ମୁଁ ବୁଝିପାରୁଛି, ଯେତେବେଳେ ଜଣେ ବହୁତ କଷ୍ଟ କରିକି ଭିଡ଼ିଓ ବନେଇଥାଏ ଆଉ ଏଇ ଆଶାରେ ଭିଡ଼ିଓକୁ ଅପଲୋଡ଼ କରିଥାଏ ଯେ ମୋ ଭିଡ଼ିଓ ଭାଇରାଲ୍ ହେଇଯାଆନ୍ତା କି, କିନ୍ତୁ ଭିଡ଼ିଓରେ ଭାଇରାଲ୍ ହେବା ତ ଦୂରର କଥା, ଭିଡ଼ିଓରେ 100 200 ଭ୍ୟୁଜ୍ ଆସିନଥାଏ। ଏସବୁ ଦେଖି ଯେ କଷ୍ଟ ହୁଏ, ତାହା କହିବା ଅସମ୍ଭବ। ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, ତୁମମାନଙ୍କ କାମରେ ଆସିବ। ତୁମେ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କର କି ନ କର, ଯଦି ତୁମେ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ନ କର, ତାହେଲେ ଯିଏ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛି ତା ସହିତ ଏ ଭିଡ଼ିଓକୁ ସେୟାର କର, ତାର କାମରେ ଲାଗିଯିବ। ଆଜି ଏ ଭିଡ଼ିଓରେ ଜାଣିବା ଯେ ଏସିଓ କରିଲେ ଭିଡ଼ିଓରେ କ'ଣ ୟୁଟ୍ୟୁବ୍ ଅଧିକ ଅଡ଼ିଏନ୍ସ ପାଖକୁ ଆମ ଭିଡ଼ିଓକୁ ପଠାଇଥାଏ? କ'ଣ ଏସିଓ କରିଲେ ପୁରୁଣା ଭିଡ଼ିଓରେ ମଧ୍ୟ ଭ୍ୟୁଜ୍ ଆସିପାରେ କି? ଆଉ ଭିଡ଼ିଓର ଶେଷରେ ମୁଁ ତୁମମାନଙ୍କୁ କହିବି ଏମିତି ଗୋଟେ ଏସିଓରେ ଥିବା ଭୁଲ, ଯେଉଁଟା ଅଧିକାଂଶ କ୍ରିଏଟର ମାନେ କରିଥାନ୍ତି। ଏସିଓ ମାନେ ତ ସମସ୍ତେ ଜାଣିଥିବ, ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ଏହାକୁ ସହଜ ଭାଷାରେ କହିଲେ, ତୁମେ ଯେଉଁ ତୁମ ଭିଡ଼ିଓରେ ବ୍ୟବହାର କରିଛ ଟାଇଟେଲ୍, ଥମ୍ବନେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ ଆଉ କିୱାର୍ଡ଼, ଏସବୁକୁ ସହଜ ବନେଇଥାଏ ତୁମ ଭିଡ଼ିଓକୁ ଲୋକମାନଙ୍କ ପାଖକୁ ପଠାଇବା ପାଇଁ। ୟୁଟ୍ୟୁବ୍ ଭଲ ଭାବରେ ବୁଝିପାରେ ଯେ ତୁମ ଭିଡ଼ିଓର ଉଦ୍ଦେଶ୍ୟ କ'ଣ, ତାକୁ ହିଁ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ କୁହାଯାଏ। ଯେତେ ତୁମେ ୟୁଟ୍ୟୁବକୁ ବୁଝିବା ପାଇଁ ଚେଷ୍ଟା କରିବ, ସେତେ ୟୁଟ୍ୟୁବ୍ ନିଜେ ଲୋକମାନଙ୍କ ପାଖକୁ ତୁମ ଚ୍ୟାନେଲକୁ ରିକମେଣ୍ଡ କରିବ, ତୁମ ଭିଡ଼ିଓକୁ ରିକମେଣ୍ଡ କରିବ ଆଉ ଲୋକମାନେ ତୁମ ଭିଡ଼ିଓକୁ ଦେଖିବେ, ତୁମ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ, ତୁମ ଚ୍ୟାନେଲ୍ ଗ୍ରୋ ହେବ। କିନ୍ତୁ ତୁମେମାନେ ଏସିଓ ସିନା ଭଲ ଭାବରେ କରିଦେବ, ଯଦି ତୁମ ଭିଡ଼ିଓରେ ଦମ୍ ନାହିଁ, ତାହେଲେ ଏସିଓର କିଛି ମୂଲ୍ୟ ନାହିଁ। ଏବେ ତୁମେମାନେ ମୋତେ କମେଣ୍ଟରେ ଜଣାଅ ଯେ ତୁମେ ଭିଡ଼ିଓ ଅପଲୋଡ଼ କଲା ପରେ ଯାଇକି ଏସିଓ କର ନା ଏସିଓ କରିଲା ପରେ ଯାଇକି ଭିଡ଼ିଓ ଅପଲୋଡ଼ କର? ମୋତେ କମେଣ୍ଟରେ ଜଣାଅ। ପ୍ରଥମେ ହେଉଛି, ତୁମ ଭିଡ଼ିଓରେ ଏସିଓ କରିଲେ ୟୁଟ୍ୟୁବ୍ ସର୍ଚ୍ଚରୁ ଅଧିକ ତୁମ ଭିଡ଼ିଓରେ ଭ୍ୟୁଜ୍ ଆସିବା ସମ୍ଭାବନା ବଢ଼ିଥାଏ। କିନ୍ତୁ ତା ପାଇଁ ତୁମେ ବନେଇଥିବା ଭିଡ଼ିଓ ଟପିକ୍ର କମ୍ପିଟିସନ୍ କେତେ ଅଛି, ଅଡ଼ିଏନ୍ସ ରେସ୍ପନ୍ସ କେମିତି ଅଛି, କଣ୍ଟେଣ୍ଟ କ୍ୱାଲିଟି କେମିତି ଅଛି, ଏସବୁ ଉପରେ ନିର୍ଭର କରିଥାଏ। ଦୁଇରେ ହେଉଛି, ତୁମ ଭିଡ଼ିଓରେ ଏସିଓ କରିଲେ ୟୁଟ୍ୟୁବ୍ ଭଲ ଭାବରେ ତୁମ ଭିଡ଼ିଓକୁ ବୁଝିପାରେ। ୟୁଟ୍ୟୁବ୍ର ଆଲଗୋରିଦମ୍ ତୁମ ଭିଡ଼ିଓର ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍, କିୱାର୍ଡ଼ ଏସବୁକୁ ଭଲ ଭାବରେ ଏନାଲାଇଜ୍ କରେ। ଏନାଲାଇଜ୍ କଲା ପରେ ଯଦି ସବୁ ସେମ୍ ଟପିକ୍ରେ ଅଛି, ତାହେଲେ ସିଏ ବିନା କନଫ୍ୟୁଜ୍ ହେଇ ଭଲ ଅଡ଼ିଏନ୍ସ ପାଖକୁ ତୁମ ଭିଡ଼ିଓକୁ ପଠାଇଥାଏ। ଦେଲେ ତୁମ ଭିଡ଼ିଓରେ ଭ୍ୟୁଜ୍ ଆସିଥାଏ ଆଉ ଭିଡ଼ିଓ ଭାଇରାଲ୍ ହେଇଥାଏ। ତିନି ନମ୍ବର ହେଉଛି, ତୁମ ଭିଡ଼ିଓରେ ଭଲ ଭାବରେ ଏସିଓ କରିଲେ ଲଙ୍ଗ୍ ଟର୍ମ ପାଇଁ ଭିଡ଼ିଓରେ ଭ୍ୟୁଜ୍ ଆସିଥାଏ। ଏମିତି ତୁମମାନେ ଗୋଟେ ଗୋଟେ ଭିଡ଼ିଓ ଦେଖିଥିବ, ଯେଉଁଗୁଡ଼ାକ 6 ମାସ ପୂର୍ବରୁ ଭିଡ଼ିଓ ଅପଲୋଡ଼ ହେଇଥିବ, କିନ୍ତୁ ଆଜି ଯାଇ ସେ ଭିଡ଼ିଓରେ ଭ୍ୟୁଜ୍ ଆସୁଥିବ। ତାକୁ ଭଲ ଭାବରେ ଏସିଓ କରିଥିଲେ ଯାଇକି ସେମିତି ଭିଡ଼ିଓରେ ଭ୍ୟୁଜ୍ ଆସିଥାଏ। ତାପରେ ଚାରି ନମ୍ବରରେ, ତୁମ ଭିଡ଼ିଓରେ ଏସିଓ କରିଲେ ସିଟିଆର୍ ଇମ୍ପ୍ରୁଭ୍ ହେଇଥାଏ। ସିଟିଆର୍ ମାନେ ହେଉଛି କ୍ଲିକ୍ ଥ୍ରୁ ରେଟ୍। ତୁମମାନଙ୍କର ଭିଡ଼ିଓର ଟାଇଟେଲରେ ତୁମେ ଯଦି ଏସିଓ କରିଲା ବେଳେ ଭଲ କିୱାର୍ଡ଼ ଗୁଡ଼ାକ ବ୍ୟବହାର କରିବ, ତାହେଲେ ଅଧିକ ଲୋକଙ୍କ ପାଖକୁ ତୁମ ଭିଡ଼ିଓ ଯିବ ଆଉ ସେମାନେ କ୍ଲିକ୍ କରିକି ଦେଖିବେ। ଦେଲେ ତୁମର ସିଟିଆର୍ ଇମ୍ପ୍ରୁଭ୍ ହେବ। ତାପରେ ପାଞ୍ଚ ନମ୍ବରରେ, ଭିଡ଼ିଓରେ ଭଲ ଭାବରେ ଏସିଓ କରିଲେ ଯଦି ତୁମ ଭିଡ଼ିଓ ଭଲ ଭିଡ଼ିଓ ସହିତ ମ୍ୟାଚ୍ ହେଇଯାଏ ଆଉ ତୁମ ଭିଡ଼ିଓରେ ଯଦି ଭଲ ଅଡ଼ିଏନ୍ସ ରେସ୍ପନ୍ସ ଥାଏ ଆଉ ସିଟିଆର୍ ଭଲ ଥାଏ, ତାହେଲେ ସେ ଭିଡ଼ିଓ ଭାଇରାଲ ହେଇଯାଏ। ତାପରେ ଛଅ ନମ୍ବରରେ, ଯଦି ତୁମ ଭିଡ଼ିଓରେ ଏସିଓ ନ କରାଯାଏ କିମ୍ବା ଯଦି ତୁମ ଭିଡ଼ିଓରେ ଭୁଲ ଏସିଓ କରାଯାଏ, ତାହେଲେ ୟୁଟ୍ୟୁବ୍ ଭୁଲ ଅଡ଼ିଏନ୍ସ ପାଖକୁ ତୁମ ଭିଡ଼ିଓକୁ ପଠାଇଥାଏ। ଦେଲେ ସେମାନେ ତୁମ ଭିଡ଼ିଓକୁ ନ ଦେଖି ଛାଡ଼ି ଦିଅନ୍ତି। ସେଥିପାଇଁ ଏସିଓ କରିବା ନିହାତି ଦରକାର। ଦେଲେ ଠିକ୍ ଅଡ଼ିଏନ୍ସ ପାଖକୁ ତୁମ ଭିଡ଼ିଓ ଗଲେ ସେମାନେ ତୁମ ଭିଡ଼ିଓକୁ କ୍ଲିକ୍ କରିକି ଦେଖିବେ। ତାପରେ ସାତ ନମ୍ବରରେ, ତୁମ ଭିଡ଼ିଓରେ ଏସିଓ କରିଲେ ବ୍ରାଣ୍ଡର ତୁମ ପ୍ରତି ବିଶ୍ୱାସ ବଢ଼ିଥାଏ। Professional title, clean description, top ranking keyword ଏସବୁକୁ ବ୍ୟବହାର କରିଲେ ତୁମ ଭିଡ଼ିଓ କେତେ ଷ୍ଟ୍ରଙ୍ଗ ଜଣାପଡ଼ିଥାଏ। ତାପରେ ଆଠ ନମ୍ବରରେ, ଯଦି ତୁମ ଭିଡ଼ିଓରେ ଭଲ ଏସିଓ ଥାଏ, ତାହେଲେ ୟୁଟ୍ୟୁବ୍ର ଏନାଲିଟିକ୍ସ ବୁଝିବା ପାଇଁ ସହଜ ହୁଏ। ଯଦି ତୁମ ଭିଡ଼ିଓର ସିଟିଆର୍ ଭଲ ଅଛି, ଯଦି ତୁମ ଭିଡ଼ିଓରେ ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ ଭଲ ଅଛି, ତାହେଲେ ତୁମ ଭିଡ଼ିଓରେ ଏସିଓ ଆଉ ତୁମ ଭିଡ଼ିଓର ଟପିକ୍, ତୁମ କଣ୍ଟେଣ୍ଟ କ୍ୱାଲିଟି ଭଲ ଅଛି। ବାକି ସହଜ ଭାଷାରେ କହିଲେ, ଏସିଓ କରିଲେ ଏଭରଗ୍ରିନ୍ ଟ୍ରାଫିକ୍ ଆସିଥାଏ, ବିଶ୍ୱାସଯୋଗ୍ୟ ଅଡ଼ିଏନ୍ସ ମିଳିଥାଏ, ବେଟର୍ ଡିସ୍କଭର ହେଇଥାଏ, କଣ୍ଟେଣ୍ଟ ଅର୍ଗାନାଇଜେସନ୍ ହେଇଥାଏ, ଅଡ଼ିଏନ୍ସର ଟ୍ରଷ୍ଟ ବଢ଼ିଥାଏ, ଏନାଲିଟିକ୍ସରେ ଶିଖିବାକୁ ବହୁତ କିଛି ମିଳିଥାଏ, ଲଙ୍ଗ୍ ଟର୍ମ ଗ୍ରୋଥ୍ ପାଇଁ ସପୋର୍ଟ କରେ। ଏସିଓରେ କ'ଣ ଇମ୍ପୋର୍ଟାଣ୍ଟ ହେଇଥାଏ? ତୁମ ଭିଡ଼ିଓର ଥମ୍ବନେଲ୍, ତୁମ ଭିଡ଼ିଓର ଟାଇଟେଲ୍, ତୁମ ଭିଡ଼ିଓର ୱାଚ୍ ଟାଇମ୍, ତୁମ ଭିଡ଼ିଓର ସିଟିଆର୍, ତୁମ ଭିଡ଼ିଓର ଟ୍ୟାଗ୍, ହ୍ୟାସଟ୍ୟାଗ୍, ଡିସ୍କ୍ରିପସନ୍, ଭଲ କିୱାର୍ଡ଼ ଏସବୁ ଯଦି ଭଲ ଭାବରେ ମିଶିଥାଏ, ତାହେଲେ ଯାଇକି ପରଫେକ୍ଟ ଏସିଓ ହେଇଥାଏ ତୁମ ଭିଡ଼ିଓର। ଏବେ ଜାଣିଲ ତୁମ ଭିଡ଼ିଓରେ ଏସିଓ କରିଲେ କ'ଣ ଲାଭ ମିଳିଥାଏ। ଏବେ ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ କରିବା ସମୟରେ ତୁମ ଭିଡ଼ିଓରେ ଭଲ ଭାବରେ ଏସିଓ କର। ମୋ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି ଯେ ଭିଡ଼ିଓ ଅପଲୋଡ଼ କରିବା ପରେ ପ୍ରଥମ 24 ଘଣ୍ଟା ଭିତରେ ତୁମମାନଙ୍କୁ କ'ଣ କରିବା ଉଚିତ। ଭିଡ଼ିଓରେ ଯଦି ତୁମମାନଙ୍କୁ କିଛି ବି ଶିଖିବା ପାଇଁ ମିଳିଥାଏ, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବନି। ତ ରହିଲି ଭାଇମାନେ, ଆଗ ଭିଡ଼ିଓରେ ଦେଖା ହେବା।